ରେଳ ବଜେଟ୍ ଘୋଷଣା କଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ ମିଳିଲା 10,928 କୋଟି ଅନୁଦାନ। 5 ବର୍ଷରେ 1 ଲକ୍ଷ କୋଟିର ପ୍ରକଳ୍ପ ଓଡ଼ିଶାକୁ ମିଳିବ। 17 ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା। ଗତବର୍ଷ ତୁଳନାରେ 329 କୋଟି ଅଧିକ ଅନୁଦାନ ମିଳିଛି। ପୀତବାସ ପଣ୍ଡା ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ସମେତ 15 ଅଭିଯୁକ୍ତ କୋର୍ଟରେ ହାଜର। କଡ଼ା ସୁରକ୍ଷା ବଳୟରେ ହାଜର କଲା ପୋଲିସ। ଗଞ୍ଜେଇ କେସ୍ରେ ଫସାଇଥିବାରୁ ପ୍ରତିଶୋଧ। ଛୁରୀ ଭୁସି ମାରିବା ପରେ ଜଙ୍ଗଲରେ ପେଟ୍ରୋଲ ଢାଳି ଜାଳିଦେଲା। ଶେରଗଡ଼ ଶାଗୁଆନ ଜଙ୍ଗଲରୁ ଅଧାପୋଡ଼ା ମୃତଦେହ ଜବତ ଘଟଣାରେ ପୋଲିସର ଖୁଲାସା। ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ବରଗଡ଼ରେ ଚାଷୀଙ୍କ ପାଇଁ ପୁଣି ଗର୍ଜିଲା ବିଜେଡି। ଯୋଗାଣ ଅଫିସରେ ବିଶାଳ ଚାଷୀ ସମାବେଶ। ସାମିଲ ହେଲେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ବହୁ ନେତା। ସ୍ମାର୍ଟ ହେବେ ମିଶନ ଶକ୍ତି ମହିଳା। ଡ୍ରେସ୍, I card ସହ ମିଳିବ ସ୍ମାର୍ଟଫୋନ୍। ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ। ଉତ୍କଳ ଦିବସରୁ ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ପୁଣି ସୁନା ଓ ରୂପା ଦାମ ତଳକୁ ଖସିଲା। ରୂପା 1 କିଲୋ 16,000 ଟଙ୍କା ଶସ୍ତା। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା କମିଲା 4,000 ଟଙ୍କା। ସେପଟେ ବଜେଟ୍ ପରେ ସେୟାର ମାର୍କେଟ ଉପରମୁହାଁ।